ଭୁଶୁଡ଼ି ପଡ଼ିଲା ବହୁ ପୁରାତନର ବ୍ରିଜ୍। କାନପୁରରେ ଗଙ୍ଗା ନଦୀ ଉପରେ ନିର୍ମିତ ହୋଇଥିବା ୧୫୦ ବର୍ଷ ପୁରୁଣା ବ୍ରିଜ୍ ଆଜି ସକାଳୁ ଭୁଶୁଡ଼ି ପଡ଼ିଛି। ଏହା ଉନ୍ନାଓ କାନପୁରକୁ ସଂଯୋଗ କରିଥିଲା। ତେବେ 1874 ମସିହାରେ ନିର୍ମିତ ଏହି ସେତୁ ଏକଦା ଲୋକମାନଙ୍କର ଲାଇଫଲାଇନ୍ ଥିଲା ଏବଂ ପ୍ରତିଦିନ ହଜାର ହଜାର ଲୋକ ଏହି ସେତୁ ଦେଇ ଯିବା ଆସିବା କରୁଥିଲେ। ହେଲେ ସେତୁଟି ଜର୍ଜରିତ ହୋଇପଡ଼ିବାରୁ 2021ରେ ଏହା ଉପରେ ଯାତାୟାତ ବନ୍ଦ କରିଦିଆଯାଇଥିଲା। ଏହି ସେତୁ ବ୍ରିଟିଶ କାଳରେ ଅଭଦ ଏବଂ ଲୋହିଲଖଣ୍ଡ ଲିମିଟେଡ୍ କମ୍ପାନୀ ଦ୍ୱାରା ନିର୍ମିତ ହୋଇଥିଲା। 800 ମିଟର ଲମ୍ବ ବିଶିଷ୍ଟ ଏହି ସେତୁକୁ ରେସିଡେଣ୍ଟ ଇଞ୍ଜିନିୟର ଏସ୍.ବି. ନ୍ୟୁଟନ ଓ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇ ୱେଡଗାର୍ଡଙ୍କର ତତ୍ତ୍ୱାବଧାନରେ ନିର୍ମାଣ କରାଯାଇଥିଲା। ସେତୁର ବୟସ 100 ବର୍ଷ ବୋଲି କୁହାଯାଇଥିଲା, କିନ୍ତୁ ଏହା 150 ବର୍ଷ ଧରି ଛିଡ଼ା ହେବାକୁ ସକ୍ଷମ ହୋଇଥିଲା। ପରେ ଧୀରେ ଧୀରେ ସେତୁ ଜର୍ଜରିତ ହେବାକୁ ଲାଗିଲା। ସେତୁର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ପରେ 2021 ଏପ୍ରିଲ 5 ମଧ୍ୟରାତ୍ରିରେ ଏହାକୁ ବନ୍ଦ କରିଦିଆଯାଇଥିଲା। ସେତୁର କାନପୁର ପାର୍ଶ୍ୱରେ 2, 10, 17 ଏବଂ 22 ନମ୍ବର କମ୍ପାର୍ଟମେଣ୍ଟରେ ଫାଟ ଦେଖାଯାଇଥିଲା। ଇଞ୍ଜିନିୟରମାନେ ଏକ ଅନୁସନ୍ଧାନ କରି ଏହାକୁ ଯାତାୟାତ ଅନୁପଯୁକ୍ତ ବୋଲି ଘୋଷଣା କରିଥିଲେ। ଏହାପରେ ଉନ୍ନାଓ ଏବଂ କାନପୁର ଆଡ଼କୁ ବ୍ରିଜ୍ ଉପରେ ପ୍ରାଚୀର ନିର୍ମାଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।